ଅବସରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଏବଂ
ଆମର
ଷ୍ଟକ୍ ହେଇ ରହିଯିବ ମୁଣ୍ଡ।
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବ ନଗର, ବ୍ରହ୍ମପୁରର 23ତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ଏ ଯେଉଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଗୁରୁକୁଳ ପଦ୍ଧତିରେ ତିଆରି ହେଇଥିବା ଶିକ୍ଷାନୁଷ୍ଠାନ। 1946 ମସିହା ଆମର ହନୁମାନଙ୍କର ଜନ୍ମଦିନରେ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା, ଯେଉଁଟା କୁହାଯାଉଛି ବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତି ଦିନ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା 1946 ମସିହାରେ। ଏହା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଆଧାରିତ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନର ଲକ୍ଷ୍ୟ ହେଲା ସା ବିଦ୍ୟା ଯା ବିମୁକ୍ତ। ଆମେ ଏଭଳି ଶିକ୍ଷା ଦେବୁ ବିଦ୍ୟାର୍ଥୀମାନଙ୍କୁ, ଯେଉଁମାନେ କି ସାମାଜିକ ସ୍ତରରେ ଏକ ସୁନ୍ଦର ମନୁଷ୍ୟ ହେଇକି ତିଆରି ହେବେ ଏବଂ ସମାଜକୁ ଏଭଳି ସେମାନେ ଦିଗ୍ଦର୍ଶନ ଦେବେ, ଦୁର୍ନୀତି ବିହୀନ ସମାଜ ଗଠନ ହେବ, ଆଧ୍ୟାତ୍ମିକ ଆଧାରିତ ସମାଜ ଗଠନ ହେବ, ଗୁରୁ ପରମ୍ପରାକୁ ମାନୁଥିବା ସମାଜ ଗଠନ ହେବ, ପିତୃମାତୃଭକ୍ତି ସମ୍ପନ୍ନ ସମାଜ ଗଠନ ହେବ ଏବଂ ସର୍ବୋପରି ଆମେ ସନାତନ ହିନ୍ଦୁ ଧର୍ମ ଉପରେ ଆଧାରିତ, ସନାତନ ଧର୍ମକୁ ଭଲ ପାଉଥିବା ମନୁଷ୍ୟ ଏହି ଅନୁଷ୍ଠାନରୁ ସୃଷ୍ଟି ହେବେ। ଏହା ମୁଖ୍ୟ ଲକ୍ଷ୍ୟ ଆମର।
ଯେହେତୁ 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି, କ'ଣ କହିବେ, ଶ୍ରେୟ କାହାକୁ ଯିବ, ସଫଳତା?
ଏହି ଅନୁଷ୍ଠାନର ସଫଳତା ପ୍ରକୃତରେ ଏ ଅନୁଷ୍ଠାନରେ କାର୍ଯ୍ୟରତ କାର୍ଯ୍ୟକର୍ତ୍ତାମାନଙ୍କୁ ଯିବ, ଯେଉଁମାନେ ତେଜସ୍ୱୀ, ପରିଶ୍ରମୀ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅହରହ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପ୍ରଥମ ଶ୍ରେୟ ଯିବ। ଦ୍ୱିତୀୟ ଶ୍ରେୟ ଯିବ ଏଠିକାର ଶିଶୁ କଳିକା ମାନେ, ଯେଉଁମାନେ ଏଇଠି ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଏଇଠି ଶିକ୍ଷା ଲାଭ କରିକିରି ଏଇଠୁ ଡକ୍ଟର, ଇଞ୍ଜିନିୟର ହେଇକି ବାହାରିକି ଯାଇଛନ୍ତି, ଶିକ୍ଷାବିତ୍ ହେଇକି ଯାଇଛନ୍ତି, ଲେକ୍ଚର ଅଛନ୍ତି, ସେଇମାନଙ୍କୁ ଏହାର ଶ୍ରେୟ ଯିବ। ଏହି ଅନୁଷ୍ଠାନ ଶ୍ରେୟ ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ଯିଏକି ଏହି ବିଦ୍ୟାଳୟର ସ୍ଥାୟୀ ସଭାପତି ଅଛନ୍ତି, ସୁଶ୍ରୀ ଉଷାରାଣୀ ଶତପଥୀ, ଯିଏ କି ଏହି ବିଦ୍ୟାଳୟର ସମ୍ପାଦିକା ଅଛନ୍ତି, କମଳାକାନ୍ତ ଗୁରୁକୁଳମର କାର୍ଯ୍ୟାଳୟ ସମ୍ପାଦକ ରଣଜିତ କୁମାର ଖାଡ଼ଙ୍ଗା ଏବଂ ଏହି ବିଦ୍ୟାଳୟର ଶାନ୍ତିଧାମର କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ସତ୍ୟ ଏବଂ ଅମେୟ, ଏଭଳି ଅନେକ ଗୁରୁଜୀ ଗୁରୁମା, ଯେଉଁମାନଙ୍କ ତ୍ୟାଗ ବଳରେ ଅନୁଷ୍ଠାନ ଆଜି ଛିଡ଼ା ହେଇଛି। ଏଠିକାର ସବୁଠାରୁ ପୁରାତନ ଗୁରୁଜୀ ଗୁରୁମା ହେଲେ ସରୋଜିନୀ ତୁଳସୀ। ଏଭଳି ଅନେକ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମରେ, ସେମାନଙ୍କର ବହୁତ ପ୍ରକାର ତପସ୍ୟା ବଳରେ ଏ ଅନୁଷ୍ଠାନ ଆଜି ଏଠି ଛିଡ଼ା ହେଇଛି। ଆଉ ଏଇ ଅନୁଷ୍ଠାନ ଯେତେବେଳେ 1946 ମସିହାରେ ଆରମ୍ଭ ହେଇଥିଲା, ଏ ଅନୁଷ୍ଠାନ ସହିତ ଭାଗବତ ସମ୍ରାଟ ଶ୍ରୀ କିଶୋର ଚନ୍ଦ୍ର ଦାସ, ପଦ୍ମନାଭ ପଣ୍ଡା, ଅଶୋକ କୁମାର ଚୌଧୁରୀ, ଲଳିତ ମହାପାତ୍ର ଏବଂ ରାମନାଥ ପାତ୍ର, ସ୍ୱର୍ଗତ ରାମନାଥ ପାତ୍ର ଜଡ଼ିତ ହେଇକି ରହିଥିଲେ। ଏଭଳି ଅନେକ ଜଣଙ୍କର ତ୍ୟାଗ ବଳରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏଇଟା ଏକ ସୁନ୍ଦର ଗୁରୁକୁଳ ପଦ୍ଧତି ତିଆରି କରିବା ପ୍ରୟାସ ଚାଲିଛି। 2 ଏକର ଜମି ଉପରେ ଏ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି ଆଉ ବ୍ରହ୍ମପୁର ସବୁଠୁ ଶାନ୍ତ ପରିବେଶ ଭିତରେ ଏହି ଅନୁଷ୍ଠାନ ଚାଲିଛି।
ଠିକ୍ ଅଛି।